ପ୍ରଳୟଙ୍କରୀ ସିକିମ୍ ବନ୍ୟାରେ ନିଖୋଜ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପର ହାବିଲଦାର ସରୋଜ କୁମାର ଦାସଙ୍କର ଏଯାଏଁ ମିଳିନି ପତ୍ତା। ଚିନ୍ତାରେ ପରିବାର। ନିଖୋଜ 23 ଯବାନଙ୍କ ମଧ୍ୟରୁ ଜଣେ ଉଦ୍ଧାର। ଏସୀୟ କ୍ରୀଡ଼ାରେ ଓଡ଼ିଆ ପୁଅ କିଶୋର ଜେନାଙ୍କ ଇତିହାସ। ଜାଭଲିନ୍ ଥ୍ରୋରେ 87.54 ମିଟର ଫିଙ୍ଗି ଜିତିଲେ ରୌପ୍ୟ, ନୀରଜଙ୍କୁ ଗୋଲ୍ଡ। ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କଲେ କିଶୋର। ମୋଦିଙ୍କ ଶୁଭେଚ୍ଛା। ନବୀନ କଲେ 1.5 କୋଟି ଟଙ୍କା ପୁରସ୍କାର ଘୋଷଣା। ହାଙ୍ଗଝୋଉ ଏସିଆଡ୍ରେ ଭାରତର ସର୍ବକାଳୀନ ରେକର୍ଡ। 11 ଦିନ ସୁଦ୍ଧା 18 ସ୍ୱର୍ଣ୍ଣ, 31 ରୌପ୍ୟ ଓ 32 ବ୍ରୋଞ୍ଜ ସହ ମୋଟ 81 ପଦକ ଜିତି ଇତିହାସ। କେବଳ ଆଜି ଆସିଛି ତିନିଟି ଗୋଲ୍ଡ। ଆହୁରି କିଛି ବିଭାଗରେ ଲଢ଼େଇ ବାକି ଥିବାରୁ ବଢ଼ିପାରେ ପଦକ ସଂଖ୍ୟା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଆହୁରି ତେଜିଲା ଶ୍ରଦ୍ଧା ଝଡ଼। ବିଧାନସଭା ସରୁ ସରୁ ଭିନ୍ନ ଭିନ୍ନ ଦିଗରେ ବିରୋଧୀ ଦଳ ନେତାଙ୍କ ଷଣ୍ଢୁଆସି ଆକ୍ରମଣ। ଏକ୍ସପଞ୍ଜ ପରେ ବି ସିଏମ୍ ନିଜ ଆଡୁ କାହିଁକି ଦେଲେ ସ୍ପଷ୍ଟୀକରଣ ବୋଲି ପ୍ରଶ୍ନ। ଜବାବ ରଖିଲା ବିଜେଡି। ଖାଇଗଲେ ପିଲାଙ୍କ ମେଧାବୃତ୍ତି ଟଙ୍କା। ତାଲିକାରେ ନାଁ ପିଲାଙ୍କର, ହେଲେ ଆକାଉଣ୍ଟ କଲେଜର। 4 ବର୍ଷରେ 58 କୋଟିର ହେରଫେର। ଭୂତ ଆକାଉଣ୍ଟରେ 15 କୋଟି। ସିଏଜି ରିପୋର୍ଟରୁ ସାଂଘାତିକ ଗଫଲତି ଧରାପଡ଼ିବା ପରେ ହଇଚଇ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିରୋଧୀ। ଦିଲ୍ଲୀ ମଦନୀତି ଦୁର୍ନୀତିରେ ବନ୍ଧା ହେଲେ ଆଉ ଜଣେ ଆଗଧାଡ଼ିର ଆପ୍ ନେତା। 10 ଘଣ୍ଟା ଜେରା ପରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କଲା ଇଡି। ମାମଲାରେ ପୂର୍ବରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏବଂ ପାର୍ବଣରେ ରଙ୍ଗ ଭରିଲା ସୁନା ଦର ହ୍ରାସ। ମାସକରେ ଦାମ ଖସିଲାଣି 2000, ଆଗକୁ ଆହୁରି 3000 ଯାଏଁ ଖସିବା ନେଇ ବିଶେଷଜ୍ଞଙ୍କ ଆକଳନ। ରୂପା ବି କିଲୋ ପିଛା ଶସ୍ତା ହେଲାଣି 7000। ଗ୍ରାହକ, ଦୋକାନୀ ସମସ୍ତେ ଖୁସ୍।